ଶାନ୍ତିନଗରରେ ଗୋଟେ ପରିବାରର ଚାରି ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିବା ଦୁର୍ଦ୍ଦାନ୍ତ ଅପରାଧୀ ରାଙ୍ଗା ରାୟ ଓର୍ଫ ଷ୍ଟାଲିନକୁ ଆସନ୍ତାକାଲି ଭୋର 5ଟାରେ ଫାଶୀ ଦିଆଯିବ ବୋଲି 3 ଜଣିଆ ଖଣ୍ଡପୀଠ ଆଜି ଘୋଷଣା କରିଛନ୍ତି।
କିଏ କିଏ ଆପଣ?
ମୋ ପରିଚୟଟା ପରେ ପାଇବ, ଆଗେ ତମ ପରିଚୟଟା ଜାଣିବା ମୋର ନିହାତି ଜରୁରୀ। ତମକୁ ଦେଖିଛି, ତମକୁ ଚିହ୍ନିଲା ଚିହ୍ନିଲା ଭଳି ଲାଗୁଛି। ହଁ, ତମେ ରାଙ୍ଗା ରାୟର ବାପ ରଘୁବୀର ରାୟ। ମୁଁ ଯାହା କହିଲି ଠିକ କହିଲି ନା?
ମୋ ନାଁଟା ଆପଣ ଠିକ କହିଲେ, ହେଲେ ମୋ ପରିଚୟଟା ମୋ ପାଇଁ ଗୋଟେ ଅଭିଶାପ ପାଲଟି ଯାଇଛି। ମୁଁ ରାଙ୍ଗା ରାୟର ବାପା। ଏ କଥା ଶୁଣିଲା ବେଳକୁ ମୋ ଛାତି ଭିତର କଲିଜାଟା ଟୁକୁଡ଼ା ଟୁକୁଡ଼ା ହେଇ ଛିଣ୍ଡି ପଡୁଛି। ମୁଁ ରାଙ୍ଗା ରାୟର ବାପା କାହିଁକି ହେଲି ଏମିତି ଗୋଟେ ଅମଣିଷ ପୁଅର ବାପା?
ମୋ ପରିଚୟଟା ଜାଣିବନି? ତମ ପୁଅ, ତମରି ପୁଅ ରାଙ୍ଗା ରାୟ ମୋ ଛାତିର କଲିଜାଟାକୁ ମୋ ଛାତି ଭିତରୁ ଘୋଷାଡ଼ି ନେଇ ମୋ ଶାଢ଼ୀରେ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେଲା, ସେଥିରେ ନିଆଁ ଲଗାଇ ତାକୁ ଜାଳିଦେଲା। ମୁଁ ସେଇ ହତଭାଗ୍ୟ ବାପ, ଯାହାର ପୁଅ ବୋହୂ ଝିଅ କେହି ନାହାନ୍ତି। ଏମିତିକି 3 ମାସର କଅଁଳା ଛୁଆଟାକୁ ବି ତା ଛାତି ଭିତରୁ କାଢି ନେଇ ମୋ ଶାଢ଼ୀରେ ଫିଙ୍ଗିଦେଲା। ମୁଁ ସେଇ ଲୋକ। ଦେଖ ମତେ, ଦେଖ, ଭଲ ଭାବରେ ଦେଖ, ଭଲ ଭାବରେ।
ଆପଣଙ୍କ ସାମ୍ନାରେ ଛିଡ଼ା ହେଇ କଥା ହବା ପାଇଁ ମତେ ଲଜ୍ଜା ଲାଗୁଛି।
ଆରେ ଏତେ ବଡ଼ ଦୁନିଆରେ ମତେ ଏକା କରିଦେଲା, ଏକା କରିଦେଲା ତମରି ପୁଅ ରାଙ୍ଗା ରାୟ। କି ଦୋଷ କରିଥିଲା ମୋ ପୁଅ? କି ଦୋଷ କରିଥିଲା? ଆରେ ତମ ପୁଅର କୁକର୍ମକୁ ନେଇ ଥାନାରେ ଗୋଟାଏ ଇତଲା ଦେଇଥିଲା। ଏଇଟା ତାର ଏତେ ବଡ଼ ଅପରାଧ। ସେଇ ଅପରାଧ ପାଇଁ ଜଣ ଜଣ କରି ସମସ୍ତଙ୍କୁ ମାରିଦେଲା। ଓ ଏବେ ଖାଲି ମୁଁ ଯନ୍ତ୍ରଣା ପାଉଛି, ଯନ୍ତ୍ରଣା। ଏ ଯନ୍ତ୍ରଣାକୁ ମୁଁ ଆଉ ସହିପାରୁନି, ସହିପାରୁନି, ସହିପାରୁନି। ଏ ଯନ୍ତ୍ରଣାର ନାଁ କଣ ଜାଣିଛ? ଯମ ଯନ୍ତ୍ରଣା, ଯମ ଯନ୍ତ୍ରଣା ମୁଁ ଭୋଗୁଛି, ଯମ।
ଆପଣ ସମସ୍ତଙ୍କୁ ହରେଇ ଯମ ଯନ୍ତ୍ରଣା ପାଉଛନ୍ତି, ଆଉ ମୋର ସମସ୍ତେ ଥାଇ ବି ମୁଁ ଯମ ଯନ୍ତ୍ରଣା ପାଉଛି। ନା ମରି ପାରୁଛି ନା ବଞ୍ଚି ପାରୁଛି। ହଁ, ମୁଁ ବଞ୍ଚିଛି, ବଞ୍ଚିଛି କେବଳ ଗୋଟାଏ କଥା ଶୁଣିବା ପାଇଁ, କୋଉଦିନ ସେ ଅମଣିଷ ପଶୁଟା ଫାଶୀ ଖୁଣ୍ଟରେ ଝୁଲିବ।
ଶୁଣ, ତମ ପୁଅ ପାଞ୍ଚ ପାଞ୍ଚ ଥର ଫାଶୀ ଖୁଣ୍ଟରେ ଝୁଲିଲେ ବି ମୁଁ କଣ ମୋ ପରିବାରକୁ ଫେରି ପାଇବି? ଏତେ ବଡ଼ ଦୁନିଆରେ ମୁଁ ଆଜି ଏକା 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 ବାଟ ଚାଲୁଛି। ଏକା ବାଟ ଚାଲୁଛି। ମୁଁ କେତେ ଆଶା କରିଥିଲି ଜୀବନର ଶେଷ ସମୟରେ ପୁଅ ବୋହୂ ଝିଅ ନାତି ନାତୁଣୀଙ୍କ ଗହଣରେ ଏ ଜୀବନଟା ବିତେଇ ଦେବି। ହେଲେ ମୋ ଭାଗ୍ୟରେ ଏତେ ଯନ୍ତ୍ରଣା କୋଉଠୁ ଆସିଲା? ହଁ, କୋଉଠୁ ଆସିଲା ଏତେ ଯନ୍ତ୍ରଣା? ଓ କି ଅସହ୍ୟ ଏ ଯନ୍ତ୍ରଣା, ମୁଁ ସହିପାରୁନି ଏ ଯନ୍ତ୍ରଣାକୁ, ମୋ ଛାତି ସହିପାରୁନି, ସହିପାରୁନି।
ମୋର ସେ ଶୈତାନ ପୁଅ ପାଇଁ ଆପଣ ଯନ୍ତ୍ରଣା ପାଉଛନ୍ତି। ଏମିତି ପୁଅ ଜନ୍ମ କରି ମୁଁ ପାପ କରିଛି, ମହାପାପ। ସେ ଯେମିତି ଆପଣଙ୍କ ପରିବାରର ସମସ୍ତଙ୍କୁ ମାରିଦେଇଛି, ଆପଣ ସେମିତି ମତେ ମାରିଦେଇ ଆପଣଙ୍କ ମନ ଭିତରେ ଜଳୁଥିବା ନିଆଁଟାକୁ ମୋରି ରକ୍ତରେ ଶାନ୍ତ କରିଦିଅନ୍ତୁ। ମୁଁ ମୁକ୍ତି ପାଇଯିବି, ମୁକ୍ତି ପାଇଯିବି ମୁଁ।
ଏ ଶୁଣ, ତମର ସେ ଶୈତାନ ପୁଅଟା ଯଦି କେବେ ମୋ ଆଖି ସାମ୍ନାକୁ ଆସିଲା, ତାହେଲେ ସେଇଟାକୁ ମୁଁ କଟୁରୀରେ ଟିକ୍ ଟିକ୍ କରି କାଟିଦେବି, କତା ଫାଡ଼ିଲା ଭଳିଆ ସେଇଟାକୁ ଫାଡ଼ିଦେବି। ଆଇନି ତାକୁ ଫାଶୀ ଦେବା ଆଗରୁ ମୁଁ ତାକୁ ନିଜ ହାତରେ ଶେଷ କରିଦେବି। ତାହେଲେ ଯାଇ ମୋ ଆତ୍ମାଟା ଶାନ୍ତି ପାଇବ, ଶାନ୍ତି ପାଇବ ମୋ ଆତ୍ମା।
ତାର ଏ କୁକର୍ମ ସହିପାରିଲାନି ବୋଲି ତା ମାଟା ମରିଗଲା। ମରିଗଲା ନୁହେଁ, ଏ ଅମଣିଷ ପଶୁ ତା ମାଟାକୁ ମାରିଦେଲା। ତଥାପି ଏଇଟା ବଞ୍ଚିଛି। ମୁଁ ସକାଳେ ସନ୍ଧ୍ୟାରେ ଠାକୁରକୁ ଡାକି ଅଭିଶାପ ଦଉଛି, ସେଇଟା ମରିଯାଉ, ତଥାପି ସେ ବଞ୍ଚିଛି। କୋଉଦିନ ମରିବ ମୁଁ ଖାଲି ଦିନ ଗଣି ଚାଲିଛି।
ପିଲାମାନଙ୍କ କୁକର୍ମର ପାପ ଫଳ ପିତାମାତାଙ୍କୁ ଭୋଗ କରିବାକୁ ପଡ଼ିଥାଏ। ତମ ପୁଅ କୁକର୍ମର ପାପ ଫଳ ଆଜି ତମେ ଭୋଗୁଛ। ତମର ଅପରାଧ କଣ ସେଇଟା ମୁଁ ଜାଣିନି, ମୁଁ ସେ କଥା କହିପାରିବିନି। ହେଲେ ମୁଁ କଣ ଅପରାଧ କରିଥିଲି? ହଁ, ଜୀବନରେ କେବେ କୌଣସି ମୁହୂର୍ତ୍ତରେ ମୁଁ ତ କାହାର କେବେ ଅମଙ୍ଗଳ ଚିନ୍ତା କରିନି, କାହାକୁ କେବେ କଷ୍ଟ ବି ଦେଇନି। ହେଲେ ମୋ ଭାଗ୍ୟରେ ଏତେ ଯନ୍ତ୍ରଣା କୋଉଠୁ ଆସିଲା? କୋଉଠୁ ଆସିଲା ଏତେ ଯନ୍ତ୍ରଣା? ଏ ଜାଣିଛ, ମୋ ଘର ଭିତରକୁ ମୁଁ ଆଉ ପାଦ ପକେଇ ପାରୁନି। ଯେତେବେଳେ ମୋ ଘର ଭିତରକୁ ମୁଁ ପାଦ ପକେଇବାକୁ ଚେଷ୍ଟା କରୁଛି, ଖାଲି ଘର ଭିତରେ ଦେଖୁଛି ଚିଟା ଚିଟା ରକ୍ତ ପଡ଼ିଛି। ଏଠି ରକ୍ତ, ସେଠି ରକ୍ତ, ଏଠି ରକ୍ତ, ଚାରି ଯୁଆଡ଼େ ଦେଖୁଛି ଖାଲି ଗୋଟା ଲେଖା ଶବ ପଡ଼ିଛି। ଏଠି ଶବ, ସେଠି ଶବ, ସେଠି ଶବ, ଚାରିଆଡ଼େ। ଓ, ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି।
ଆପଣଙ୍କୁ ସାନ୍ତ୍ୱନା ଦେଲା ଭଳି ସତ୍ସାହସ ମୋ ମନରେ ଟିକେ ବି ନାହିଁ। ମୁଁ ଜାଣିଛି ଆପଣ ମୋତେ କ୍ଷମା କରିପାରିବେ, ବରଂ ଆପଣ ମୋତେ ଅଭିଶାପ ଦିଅନ୍ତୁ। ଏ ପୃଥିବୀ ଯାକର ଅଭିଶାପ ମୋ ମୁଣ୍ଡ ଉପରେ ଉଚ୍ଚାରି ହେଇ ପଡୁ। ଆପଣଙ୍କ ଅପେକ୍ଷା 10 ଗୁଣା ଅଧିକା, 10 ଗୁଣା ଅଧିକା କଷ୍ଟ ପାଏ। ଦିଅନ୍ତୁ, ମୁଁ ଆପଣଙ୍କ ପାଦ ତଳେ ପଡୁଛି।
ଆରେ ନାଇଁ,
ଆପଣଙ୍କ ପାଦ ମୋ ମୁଣ୍ଡ ଉପରେ ରଖି ମତେ ଅଭିଶାପ ଦିଅନ୍ତୁ, ଦିଅନ୍ତୁ, ଅଭିଶାପ ଦିଅନ୍ତୁ।
ଏ ଫାର ଚାଲିଛି ଏଠି। ଲେଖା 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 ଲେଖା। କିଏ ତୁ? କାହିଁକି ଏଠିକି ଆସିଛୁ? ଏ ମୁଁ ପଚାରୁଛି, କାହିଁକି ଏଠିକି ଆସିଛୁ?
ଏଠିକି ଆସିଛନ୍ତି ହିସାବ ମାଗିବା ପାଇଁ। ରକ୍ତର ହିସାବ, ସମ୍ପର୍କର ହିସାବ, ଯନ୍ତ୍ରଣାର ହିସାବ ଦେଇପାରିବ ତୁମେ? ଭାଇ ଭଉଣୀ ଦୁହେଁ ମିଶି ଏସବୁର ହିସାବ ଦେଇପାରିବ?
ଶଳା ବୁଢା,
ଆପଣ ଜାଣିଛନ୍ତି ଏ କିଏ?
ଏ ବିଚିତ୍ର ଜୀବ।
ଏ ବିଚିତ୍ର ଜୀବ ହଉଛି ମୋର ସେ ଶୈତାନ ପର ଅଯୋଗ୍ୟ ଶଳା।
ହଁ,
ୟା ଭଉଣୀ ମୋର ସେ ଶୈତାନ ପୁଅର ସ୍ତ୍ରୀ, ଏ ଭାଇ ଭଉଣୀ ମୋର ସେ ଶୈତାନ ପୁଅ। ଏ ତିନିଟା ରାକ୍ଷସ ମୋ ଚାରିପଟେ ଆହା କରି ଘେରି ବସିଛନ୍ତି ମତେ ଗିଳିବା।
ଏ ବୁଢା, ଏ ଶଳା, ଏତେ ମାଡ଼ ଖାଉଛୁ ତଥାପି ସେ ନୀତିବାଣୀ ଶୁଣେଇବା ବନ୍ଦ କରୁନୁ ଏବେ। ଶଳା ମତେ ଗୀତା ଜ୍ଞାନ ଶୁଣେଇଲା, ଗୀତା।
ଆରେ କଣ କରୁଛ? ଏ କଣ କରୁଛ? ଏଇ ବୟସର ଲୋକଟା ଉପରକୁ ତମେ ଗୋଇଠା ମାରୁଛ, ଗୋଇଠା ମାରୁଛ ତମେ।
ଏ ତା ତ ଅଣ୍ଟି ଉପରେ ଛିଡା ହେଇଯିବି।
ଏ ତମ ଗୋଡ଼ ଛିଣ୍ଡି ପଡିବ, କର୍ମଣ୍ୟ ହେଇଯିବ ତମେ। ଆରେ ଭଗବାନଙ୍କୁ ତ ଟିକେ ଡର, ଭଗବାନ ଉପରେ ଅଛନ୍ତି, ସବୁ ଦେଖୁଛନ୍ତି।
ଭଗବାନ କାଇଁ, କୋଉଠି ଅଛନ୍ତି ଭଗବାନ? ମୁଁ ତ କାହିଁ ଦେଖିପାରୁନି। ଏ ବୁଢା, ଏ ଡାକ ତୋ ଭଗବାନକୁ, ମୁଁ ଆଜି ଦେଖିବି ତୋ ଭଗବାନ କୋଉଠି।
ଏଇଠି ଅଛନ୍ତି। ସ୍ୱୟଂ ଭଗବାନଙ୍କୁ ମୁଁ ହାତରେ ଧରିଛି। ଯଦି ଆଖି ଅଛି ଭଲ ଭାବରେ ଦେଖିନିଅ, ଆରେ ଦେଖିନିଅ। ଯଥା ଭବତି ସଂମୋହ ସଂମୋହ ସ୍ମୃତି ବିଭ୍ରମ ସତୀ।
ଅର୍ଥାତ୍ କ୍ରୋଧରୁ ମୋହ ସୃଷ୍ଟି ହୁଏ, ମୋହରୁ ସ୍ମୃତି ବିଭ୍ରମ ହୁଏ, ସ୍ମୃତି ବିଭ୍ରମ ହେଲେ ବୁଦ୍ଧି ନଷ୍ଟ ହେଇଯାଏ। ଆଉ ବୁଦ୍ଧି ନଷ୍ଟ ହେଇଯାଇଥିବା ଲୋକମାନେ କୌଣସି ସ୍ଥାନରେ ଆଶ୍ରୟ ଲାଭ କରିପାରନ୍ତି ନାହିଁ।
ଓ ଧେତ୍ ତେରିକି, ଧେତ୍ ତେରିକି, ଧେତ୍ ତେରିକି। ଏ ବୁଢ଼ା, ତତେ କେତେ ଥର ମନା କରୁଛି ମୋ ସାମ୍ନାରେ ସେ ଗୀତା ଫିତା ବହି ପଢିବୁନି ବୋଲି।
ଆରେ, ଏଇଟା ବହି ନୁହଁ।
କଣ ବେ?
ଏଇଟା ସିନା ତମ ଆଖିରେ ବହି, ଇଏ ହଉଛି ଧର୍ମ, ଅଧର୍ମ, ନ୍ୟାୟ, ଅନ୍ୟାୟ, ପାପ ପୁଣ୍ୟ ସୃଷ୍ଟି ସଂହାରର ଶୂନ୍ୟ କୁମ୍ଭ। ଭିତରେ କିଛି ନାହିଁ, ଭିତରଟା ପୁରା ଖାଲି, କିନ୍ତୁ ପୂର୍ଣ୍ଣ ହୋଇ ଅଛି। ଯଦି ଆଖି ଅଛି, ସ୍ୱୟଂ ଭଗବାନଙ୍କୁ ନିଜ ଆଖିରେ ଦେଖିନିଅ। ଆରେ, ଦେଖିନିଅ।
ଆରେ, ଆକୁ ଅପମାନ କଲେ ମଣିଷ ଜଳିଯିବ, ତୁ ବି ଜଳିଯିବୁ। ଭଗବାନଙ୍କୁ ଟିକେ ଡର, ଭଗବାନ ଉପରେ ଅଛ।
ଓ ଆଚ୍ଛା, ଏମିତି କଥା ତାହେଲେ ନାଇଁ? ଏ ଆକୁ ଅପମାନ କଲେ ମୁଁ ଜଳିଯିବି?
ଜଳିଯିବୁ।
ତାହେଲେ ତମରି ଆଗରେ ଆକୁ ଜାଳିଦେବି, ଏଥିରେ ନିଆଁ ଲଗେଇଦେବି। ଦେଖିବା କିଏ ଜଳୁଛି, ମୁଁ ନା ତମର ଏ ଭଗବାନ ଗୀତା।
ଏ ଭୁଲ କରନା, ଏ ମୂର୍ଖ। ଆରେ ଶୁଣ, ସେ ଭୁଲ କରନି।
ନାଇଁ ବାବୁ, ସେ ଭୁଲ କରନି ବାବୁ, ସେ ଭୁଲ କରନି।
ଭଗବାନ।
ଦେଖ, ତମ ଆଖି ସାମ୍ନାରେ ତମ ଭଗବାନ ଗୀତା କେମିତି ଜଳୁଛି, ନିଜ ଆଖିରେ ଦେଖ।
ନାଇଁ। ନାଇଁ, ଆରେ ଶୁଣ, ଶୁଣ ତମେ, ହେ ଜଗନ୍ନାଥ, ତମେ ନିଜେ ନିଜକୁ ରକ୍ଷା କର ଠାକୁରେ।
ହେ ପ୍ରଭୁ, ତମେ ନିଜେ ନିଜକୁ ରକ୍ଷା କର, ରକ୍ଷା କର, ତମେ ରକ୍ଷା କର।
ଏ ବନ୍ଧୁ, ଆରେ ଦେଖିଯାଅ, ଗୀତା କେବେ ଜଳେ ନାହିଁ। ଇଏ ସ୍ୱୟଂ ଭଗବାନ। ଭଗବାନ କେବେ ଜଳନ୍ତି ନାହିଁ। ଏତେ ନିଆଁ ଭିତରେ ପବିତ୍ର ଗୀତା ଗ୍ରନ୍ଥକୁ ଅଗ୍ନି ସ୍ପର୍ଶ ବି କରିପାରିନି। ଆରେ ଦେଖିଯା ମୂର୍ଖ, ଭଗବାନ କେବେ ଜଳନ୍ତି ନାହିଁ। ଭଗବାନ ଅଖଣ୍ଡ ଅତୁଟ। ଏ ଗୀତା ନିଅ, ନିଅ ତମ ଭଗବାନକୁ, ନିଅ ତମ ଭଗବାନ।